ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଖୁସିର ଖବର ଦେବା ପାଇଁ ଯାଉଛି। କେବଳ ଓଡ଼ିଶା ନୁହଁ, ସମସ୍ତ ଦେଶରେ ଇଏ ହେଉଛି ବହୁତ ବଡ଼ ଖୁସିର ଖବର, କାହିଁକିନା ବହୁତ ସାରା ଲୋକ ସାହାରା ଇଣ୍ଡିଆରେ ଇନଭେଷ୍ଟ କରିକି ବା ଡିପୋଜିଟ୍ କରିକି ବହୁତ ହତାଶ ହେଇଯାଇଥିଲେ, କାହିଁକିନା ସେମାନେ ଭାବୁଥିଲେ ଯେ ସେମାନଙ୍କର ଟଙ୍କା ବୁଡ଼ିଗଲା ଆଉ ସେମାନଙ୍କର କଷ୍ଟ ଅର୍ଜିତ ଧନ ସେମାନଙ୍କୁ ଆଉ ଫେରସ୍ତ ମିଳିବନି। ଠିକ୍ ଅଛି, ତ 2 ଦିନ ହେଲା ନ୍ୟୁଜ୍ରେ ଆପଣମାନେ ଶୁଣି ସାରିଥିବେଣି ଯେ ଅମିତ ଶାହ ଗୋଟେ ପୋର୍ଟାଲ ଲଞ୍ଚ କରିବା ପାଇଁ ଯାଉଛନ୍ତି ବୋଲି। ତ ଆଜି ସେଇ ପୋର୍ଟାଲ ଫାଇନାଲି ଲଞ୍ଚ ହେଇସାରିଛି ଆଉ ସେଇ ପୋର୍ଟାଲର ନାଁ ହେଉଛି CRCS refund portal. ଠିକ୍ ଅଛି, ଆଉ ଏହା ଜରିଆରେ ଆପଣମାନେ ଆପଣଙ୍କର ଯେଉଁ ଇନଭେଷ୍ଟ କରିଥିବା ଟଙ୍କା ବା ଡିପୋଜିଟ୍ କରିଥିବା ଟଙ୍କା ସାହାରାରେ ଇଜିଲି ଆପଣ କ୍ଲେମ୍ କରିପାରିବେ। ତା ପାଇଁ ଏଇ ଅନଲାଇନ୍ ପୋର୍ଟାଲଟି ଲଞ୍ଚ କରାଯାଇଛି ଆଉ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିକି ଆପଣଙ୍କର ଟଙ୍କାକୁ ଖୁବ୍ ଶୀଘ୍ର ଫେରସ୍ତ ପାଇପାରିବେ। ତ ଏଇ ଭିଡ଼ିଓରେ ଆମେ ଡିଟେଲରେ ଜାଣିବା ଯେ ଏଇ ପୋର୍ଟାଲର ଲକ୍ଷ୍ୟ କ'ଣ, ଏଇ ପୋର୍ଟାଲରେ କେମିତି ଆପଣ ଆବେଦନ କରିବେ, ତା ଛଡ଼ା ଏଇ ପୋର୍ଟାଲରେ କେତେ ଦିନ ମଧ୍ୟରେ ଆବେଦନ କରିବେ ଆଉ କେତେ ଦିନ ଲାଗିବ ଆପଣଙ୍କୁ ଆପଣଙ୍କର ଟଙ୍କା ନିଜ ହାତକୁ ଆସିବା ପାଇଁ। ଠିକ୍ ଅଛି, ତ ପୁରା ଡିଟେଲ ଆମେ ଜାଣିବା। ତ ଭିଡ଼ିଓରେ ନିଶ୍ଚିତ ଭାବେ ଆପଣ ଶେଷ ଯାଏଁ ରହିବେ, କୌଣସି ଜାଗାରେ ସ୍କିପ୍ କରିବେନି, କାହିଁକିନା କିଛି ବି ଯଦି ଇନଫର୍ମେସନ୍ ମିସ୍ ହୁଏ ତାହେଲେ ଆପଣମାନେ ହୁଏତ ଅସୁବିଧାରେ ପଡ଼ିପାରନ୍ତି। ତା ଛଡ଼ା ଆପଣମାନେ ଯଦି ଭିଡ଼ିଓକୁ ଭ୍ୟାଲୁଏବୁଲ୍ ଭାବୁଛନ୍ତି, ଇନଫର୍ମେସନ୍ ମିଳିଲା ଭଳି ଭାବୁଛନ୍ତି, ତାହେଲେ ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବେ, ସେମାନେ ମଧ୍ୟ ଜାଣି ନିଅନ୍ତୁ। ଠିକ୍ ଅଛି, ତ ଆଜି ଯେଉଁ ପୋର୍ଟାଲ ଲଞ୍ଚ ହେଇଛି ଅମିତ ଶାହଜୀଙ୍କ ଦ୍ୱାରା, ସେଇ ପୋର୍ଟାଲ ହେଉଛି CRCSର ପୋର୍ଟାଲ, ରିଫଣ୍ଡ ପୋର୍ଟାଲ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ଯାଇକି ଭିଜିଟ୍ କରିପାରିବେ, ଦେଖିପାରିବେ। ତାର ଗୋଟେ ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଛି, ଯେଉଁ ହୋମ୍ ପେଜ୍ର ସ୍କ୍ରିନସଟ୍, ଯେଉଁଟା ଆପଣ ଏଠି ଦେଖିପାରୁଛନ୍ତି। ତ ଏଇଠି ଯାଇକି ମୁଁ ଯେତେବେଳେ ଦେଖିଲି ଯେ ଆମର ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ର ଥିଲା, 29/3/2023ରେ ସେ ଗୋଟେ ଅର୍ଡ଼ର ଦେଇଥିଲେ ଯେ 5000 କୋଟି ଟଙ୍କା ଯେଉଁଟାକି ଆମର ସାହାରା ସେବି ରିଫଣ୍ଡ ଆକାଉଣ୍ଟରେ ଅଛି, ତାକୁ ଟ୍ରାନ୍ସଫର କରିଦିଆଯାଇଛି। କେଉଁଠିକି ନା ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟି କୁ ଟ୍ରାନ୍ସଫର କରିଦିଆଯାଇଛି, ସରି, ସେଣ୍ଟ୍ରାଲ ରେଜିଷ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିକୁ ଟ୍ରାନ୍ସଫର କରିଦିଆଯାଇଛି, ଯେଉଁଟାକି CRCSକୁ, ଯାହା ମାଧ୍ୟମରେ ଯେତେ ସବୁ ଜମାକାରୀ ଅଛନ୍ତି ସେମାନଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ ଦିଆଯିବ। ଠିକ୍ ଅଛି, ଆଉ ଏଠି ଆଉ ଗୋଟିଏ ଜିନିଷ ବି କୁହାଯାଇଛି ଯେ ଯେଉଁ ଜମାକାରୀମାନଙ୍କର ମାନେ ଡେଟ୍ ହେଇସାରିଲାଣି, ମ୍ୟାଚୁରିଟି ଡେଟ୍ ହେଇସାରିଲାଣି ବା ପଳେଇଲାଣି, ସେମାନଙ୍କୁ ଜଲ୍ଦି ଦିଆଯିବ, ସେମାନଙ୍କୁ ପ୍ରଥମ ଫେଜ୍ରେ ହିଁ ଦିଆଯିବ ରିଫଣ୍ଡ। ଆଉ ଯେଉଁମାନଙ୍କର ଅଛି ବର୍ତ୍ତମାନ ସୁଦ୍ଧା ମ୍ୟାଚୁରିଟି ଡେଟ୍ ଆସିନି, ସେମାନଙ୍କୁ ପର ଫେଜ୍ ଗୁଡ଼ାକରେ ଦିଆଯିବ। ଠିକ୍ ଅଛି, ଟେଷ୍ଟିଂ ଜରିଆରେ କିଛି ଲୋକଙ୍କୁ ବର୍ତ୍ତମାନ ଦିଆଯିବ, ତାପରେ ପରେ ସେଟାକୁ ସମସ୍ତଙ୍କୁ ପହଞ୍ଚେଇ ଦିଆଯିବ। ମାନେ କୌଣସି ଚିନ୍ତା କରିବାର ନାହିଁ, ସମସ୍ତଙ୍କ ଟଙ୍କା ବିଲକୁଲ ସେଫଲି ମିଳିଯିବ। ଠିକ୍ ଅଛି, ତା ଛଡ଼ା ଏଇ ପ୍ରୋସେସ୍ରେ ଆପଣମାନଙ୍କୁ 45 ଦିନର ସମୟ ଲାଗିବ। ଅର୍ଥାତ୍ ଯେଉଁ ଦିନଠୁ ଆପଣ ଆପ୍ଲାଏ କରିବେ ତାର 30 ଦିନ ଭିତରେ ଆପଣଙ୍କର ଭେରିଫିକେସନ୍ ହେବ ଯେ ଆପଣ ପ୍ରକୃତରେ ଜମାକର୍ତ୍ତା କି ନୁହଁ। ତ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର, ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟେ ମେସେଜ୍ ଆସିବ, ଯେଉଁ ମେସେଜରେ ଆପଣଙ୍କୁ କେଉଁ ଡେଟ୍ରେ ଆପଣଙ୍କର ଟଙ୍କା ଆସିବ ସେ ବିଷୟରେ ମଧ୍ୟ ଇନଫର୍ମେସନ୍ ମିଳିଯିବ। ଠିକ୍ ଅଛି, ତା ଛଡ଼ା ଏଠି ଆପଣମାନଙ୍କୁ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବାର ଅଛି, କୌଣସି ଅଫଲାଇନ୍ର ବ୍ୟବସ୍ଥା ନାହିଁ। ଅନଲାଇନ୍ ମାଧ୍ୟମରେ ଆପଣ ଯିବେ, ଯାଇକି ଆପଣଙ୍କର ଯାହା ବି ଡକୁମେଣ୍ଟ ଦରକାର ଥିବ ସେଗୁଡ଼ାକ ଆପଣ ଦେବେ। ତା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି ଯେ ଆପଣମାନଙ୍କୁ ଡକୁମେଣ୍ଟ କ'ଣ ସବୁ ଦରକାର, ଆପଣମାନେ କେମିତି ଆପ୍ଲାଏ କରିବେ। ଏବେ ମୁଁ ଏଇ ଭିଡ଼ିଓରେ ଦେଇଥାନ୍ତି, ବଟ୍ ଏବେ ଯେହେତୁ ନୂଆ ଲଞ୍ଚ ହେଇଛି ପୋର୍ଟାଲ, ତ ୱେବସାଇଟ୍ ଏତେ ଭଲ ଚାଲୁନି, ଏତେ ଭଲ ଖୋଲୁନି, କିଛି ଇନଫର୍ମେସନ୍ ବି ସେଠି ଭଲସେ ମିଳିପାରୁନି। ଠିକ୍ ଅଛି, ତ ଆପଣମାନେ ଏବେ ଖାଲି ଜାଣିକି ରଖନ୍ତୁ ଯେ ମେନଲି ମୁଁ ଯାହା ଦେଖିଲି ସେଇ ୱେବସାଇଟ୍ରେ ଯାଇକି, ତ ଇନିସିଆଲ୍ ଷ୍ଟେଜ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁକି ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ, ଆଉ ଆଧାର କାର୍ଡ଼ରେ ନିହାତି ଭାବେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର। ଠିକ୍ ଅଛି, ତ ଯଦି ଏବେ ଯାଏଁ ଆପଣମାନେ ମୋବାଇଲ ନମ୍ବରକୁ ଲିଙ୍କ କରିନାହାନ୍ତି ଆଧାର କାର୍ଡ଼ ସହିତ, ତାହେଲେ ଖୁବ୍ ଶୀଘ୍ର ଯାଆନ୍ତୁ ଆପଣଙ୍କ ନିକଟସ୍ଥ ଆଧାର କେନ୍ଦ୍ର ହେଉ କିମ୍ବା ଆପଣଙ୍କର ପୋଷ୍ଟ ଅଫିସକୁ ଯାଇକି ଆପଣ ଆଧାର କାର୍ଡ଼ ଲିଙ୍କ କରିପାରିବେ ମାତ୍ର 50 ଟଙ୍କା ଦେୟରେ। ଠିକ୍ ଅଛି, ତ ଯାଇକି କରିନିଅନ୍ତୁ। ତା ଛଡ଼ା ଆମର ଏଇ ଯେଉଁ ସାହାରାରେ ଯେଉଁମାନେ ବି ଡିପୋଜିଟ୍ କରିଥିଲେ, ତ ଆପଣ ଜାଣିଥିବେ ଯେ ଚାରିଟା ସୋସାଇଟି ଥିଲା ସାହାରାରେ। ସେ ଚାରିଟା ସୋସାଇଟି ପାଇଁ ହିଁ ଆପଣ ଆପ୍ଲାଏ କରିପାରିବେ ସାହାରା ପାଇଁ। ଠିକ୍ ଅଛି, ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆଜିଠାରୁ ଆପ୍ଲାଏ ଆରମ୍ଭ ହେଇଗଲାଣି, ବଟ୍ ୱେବସାଇଟ୍ରେ କିଛିଟା ପ୍ରୋବ୍ଲେମ୍ ଅଛି, ତ ଆପଣମାନଙ୍କୁ 2 ଦିନ ଭିତରେ ତାର ସଲ୍ୟୁସନ୍ ମିଳିଯିବ, ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଏଠି ସ୍କ୍ରିନସଟ୍ ଦେଖିବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ କ'ଣ କ'ଣ ପ୍ରୋସେସ୍ ରହିଛି, ରେଜିଷ୍ଟ୍ରେସନ୍ ଆପଣ କେମିତି ଏଠି କରିବେ। ତ ଆପଣ ଏଠି ଦେଖିପାରୁଥିବେ, ଡିପୋଜିଟ୍ ରେଜିଷ୍ଟ୍ରେସନରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବରର ଲାଷ୍ଟ ଚାରିଟା ଡିଜିଟ୍ ଆବଶ୍ୟକ ପଡ଼ୁଛି। ତ ଲାଷ୍ଟ ଚାରିଟା ଡିଜିଟ୍ ଦେବା ପରେ ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବର ଆପଣ ଭରିବେ। ଆଧାର ଲିଙ୍କ ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ଠିକ୍ ଅଛି, ଆପଣ ଯେଉଁ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ୍ ହେଇଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। OTPଟି ଆପଣ ସିମ୍ପଲି ଏଇ ସ୍କ୍ରିନ୍ ଉପରେ ଭରିବେ। ତାପରେ ଆପଣ ଗେଟ୍ ଭେରିଫାଇ OTP ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣ ସକ୍ସେସଫୁଲି ରେଜିଷ୍ଟର କରିପାରିବେ। ୟା ପରେ ଆପଣଙ୍କୁ ମୁଁ ଆହୁରି ଦେଖେଇଥାନ୍ତି ଯେ how to apply, ମାନେ କେମିତି ଆପଣ ଆପ୍ଲାଏ କରିପାରିବେ। ତା ପାଇଁ ତ ବର୍ତ୍ତମାନ ୱେବସାଇଟ୍ ଭଲସେ ଚାଲୁନି। ଆପଣମାନଙ୍କୁ ତାର ଗୋଟେ ସ୍କ୍ରିନସଟ୍ ଦେବି, ଯେଉଁଠି ଆପଣମାନଙ୍କୁ ମୁଁ ଶୋ କରିଛି। ଆପଣ ଦେଖିପାରୁଥିବେ ଗୋଟେ ଭିଡ଼ିଓଟେ ଅଛି, ଯାହା ମୁଁ ଭାବୁଛି ଯେଉଁଥିରେ କି ଥିବ ଯେ ଆପ୍ଲାଏର ପ୍ରୋସେସଟା, ବଟ୍ ସେଇ ଭିଡ଼ିଓ ତ ବର୍ତ୍ତମାନ ଚାଲୁନି। ତ ଆମେ ନେକ୍ସଟ ପିରିୟଡ଼ରେ ଯେତେବେଳେ ଚାଲିବ, ମୁଁ ତା ପାଇଁ ଆହୁରି ବି ଆପଣମାନଙ୍କ ପାଇଁ ଡିଟେଲ୍ସ ନେଇକି ଆସିବି। ତ ଏବେକାର ଇଏ ହେଉଛି ଖୁସି ଖବର ଯେ ଆପଣମାନଙ୍କୁ ସାହାରା ରେଫଣ୍ଡ ଦେବ ଆଉ ଫୁଲ୍ ରେଫଣ୍ଡ ଦେବ। ଆପଣମାନେ ଯେତେ ବି ଡିପୋଜିଟ୍ କରିଥିଲେ, ସବୁଗୁଡ଼ାକ ରେଫଣ୍ଡ ମିଳିବ। ଆଉ ଯେଉଁମାନେ ବର୍ତ୍ତମାନ ଯେଉଁମାନଙ୍କର ଡେଟ୍ ମ୍ୟାଚୁରିଟି ହେଇଛି, ସେମାନଙ୍କୁ ଜଲ୍ଦି ମିଳିଯିବ ଆଉ 45 ଦିନ ଭିତରେ ଆପଣଙ୍କୁ ରେଫଣ୍ଡ ମିଳିବ, ମାନେ 45 ଦିନ ପରେ ମିଳିବ, ସରି, ଭିତରେ ନୁହଁ। 30 ଦିନରେ ଆପଣଙ୍କର ଭେରିଫିକେସନ୍, 15 ଦିନରେ ଆପଣଙ୍କର ମୋବାଇଲକୁ ମେସେଜ୍ ଆସିବ, ଦେନ୍ ଆପଣଙ୍କ ଆକାଉଣ୍ଟକୁ ରିଟର୍ନ ହେଇଯିବ ପଇସା। ଠିକ୍ ଅଛି, ତ ବ୍ୟସ୍ତ ହେବାର କିଛି ନାହିଁ, ସମସ୍ତେ ରେଡ଼ି ହେଇଯାଅ। ଅନଲାଇନ୍ ଆବେଦନ କେମିତି କରାଯାଏ ତାର ମଧ୍ୟ ଭିଡ଼ିଓ ନେଇକି ଆସିବି। ତା ପାଇଁ ଆପଣମାନଙ୍କୁ କେବଳ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାର ଅଛି। ତା ସହିତ ଯେଉଁ ବେଲ୍ ଆଇକନ୍ ଆପଣଙ୍କୁ ଦେଖାଯାଉଛି ସାଇଡ଼୍ରେ, ବେଲ୍ ଆଇକନ୍କୁ କ୍ଲିକ୍ କରିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ଡାଇରେକ୍ଟ ନୋଟିଫିକେସନ୍ ଆସିଯିବ, ଆପଣ ଟୋଟାଲି ମିସ୍ କରିବେନି। ତା ଛଡ଼ା କ'ଣ କ'ଣ ସବୁ ଡକୁମେଣ୍ଟ ରହିଛି, କେତେ କେଉଁ ଡେଟ୍ ପର୍ଯ୍ୟନ୍ତ ଏଇ ଆପ୍ଲିକେସନ୍ ବୈଧ ରହିବ ବା କେଉଁ ଡେଟ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଲୋକମାନେ, ତାକୁ ନେଇକି ମଧ୍ୟ ଡିଟେଲ୍ ଭିଡ଼ିଓ ନେଇକି ଆସିବା। ସେତେବେଳେ ଯାଏଁ ଆପଣ ଖାଲି ସପୋର୍ଟ ଟିକେ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଇନଫର୍ମେସନକୁ ଜାଣନ୍ତୁ ଆଉ ଖୁସି ହେଇଯାଆନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ତ ଏତିକି। ନେକ୍ସଟ ଭିଡ଼ିଓରେ ଡିଟେଲ୍ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।